ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟର ପ୍ରଥମ ଭାଗ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛେ, ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୀବନ ପ୍ରକ୍ରିୟା ବା ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା, ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଅର୍ଥାତ୍ ସବୁ ଜୀବନ ପ୍ରକ୍ରିୟା ଗୁଡ଼ିକୁ ନିୟନ୍ତ୍ରିତ କରିବା ଓ ଏଥିସହିତ ସମ୍ପୃକ୍ତ ଅଙ୍ଗମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ନିୟନ୍ତ୍ରଣ ଓ ସମନ୍ୱୟ ଜୀବନ ପ୍ରକ୍ରିୟା ସହିତ ଜଡ଼ିତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟ। ତୁମେ ପୂର୍ବରୁ ଆମ ଶରୀରରେ ସମ୍ପାଦିତ ହେଉଥିବା ବିଭିନ୍ନ ଜୀବନ ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା, ପୋଷଣ, ଶୋଷଣ, ପରିବହନ ଓ ସଞ୍ଚାଳନ ଓ ରେଚନ କିଭଳି ସମ୍ପାଦିତ ହେଉଛି ସେ ସମ୍ପର୍କରେ ପଢ଼ିଛ। ସେଇ ଜୀବନ ପ୍ରକ୍ରିୟା ଗୁଡ଼ିକ ସହିତ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଜଡ଼ିତ, ସେଇ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଗୁଡ଼ିକରେ କିଭଳି ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହେଉଛି ସେ ସମ୍ପର୍କରେ ଆମେ ଏହି ଅଧ୍ୟାୟଟିକୁ ପାଠ କଲେ ଜାଣିବା। ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।